ବ୍ୟାଡମିଣ୍ଟନ ଖେଳ ଚାଲିଥିବା ବେଳେ ହେଲା ମହାଭାରତ ଯୁଦ୍ଧ। ପ୍ରଥମେ ପାଟିତୁଣ୍ଡ ଆଉ ତାପରେ ଭୁଜାଲି କାଢ଼ି ଆକ୍ରମଣ। ଏମିତିକି ଆଗ ପଛକୁ କିଛି ନ ଦେଖି ହାତକୁ ହାଣି ଦେଇ ଚାଲିଗଲେ ଦୁର୍ବୃତ୍ତ। କେମିତି ମେଡିକାଲ ବେଡ୍ରେ ପଡ଼ି ହାତରେ ବ୍ୟାଣ୍ଡେଜ ଗୁଡ଼ା ହୋଇ ପଡ଼ିଛନ୍ତି ଯୁବକ, ଯାହାଙ୍କ ହାତକୁ ଅତି ନିର୍ମମ ଭାବେ ହାଣି ଦେଇଛନ୍ତି ଅନ୍ୟ ଗୋଷ୍ଠୀର 8 ଜଣ ଯୁବକ, ଯାହାଙ୍କ ନାଁରେ ଥାନାରେ ହୋଇଛି ଏବେ ମାମଲା। ହଁ ଆଜ୍ଞା, ଭାରତ ବନ୍ଦ ଚାଲିଥିବା ବେଳେ କଲେଜ ଆଗରେ ବ୍ୟାଡମିଣ୍ଟନ ଖେଳ ହେଉଥିଲା। ଆଉ ଠିକ୍ ସେହି ସମୟରେ ଅନ୍ୟ ଗୋଷ୍ଠୀର କିଛି ଯୁବକ ପହଞ୍ଚି ବ୍ୟାଡମିଣ୍ଟନ ଖେଳୁଥିବା ଯୁବକଙ୍କ ଉପରେ ମରଣାତ୍ମକ ଆକ୍ରମଣ କରିଥିଲେ। ଆଉ ଦୁହିଁଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ହେଉଥିବା ବେଳେ ଜଣେ ଯୁବକ ତାଙ୍କ ସାମ୍ନାକୁ ଆସି ରୋକିବାକୁ ଚେଷ୍ଟା କରିଥିଲେ। ହେଲେ ତାଙ୍କ କଥାକୁ ନ ଶୁଣି ବରଂ ବିପକ୍ଷ ଗୋଷ୍ଠୀ ଭୁଜାଲି କାଢ଼ି ତାଙ୍କୁ ହାଣି ପକାଇଥିଲେ।
ସାନ ଭାଇମାନେ ତାଙ୍କର ଖେଳ ଖେଳରୁ କିସ ହେଇଛି ସେ ଜାଣେନି। ତ ଆମେ ସବୁ କଲେଜ ସାମ୍ନାରେ ଠିଆ ହେଇଥିଲେ। ତ ସେଇ ଛକ ପାଖରେ ଠିଆ ହେଇ କଥା ହଉଥିଲେ। କିଛି ପିଲା ଆଇଲେ, ତ ସାନ ଭାଇମାନଙ୍କୁ ବକାବକି ଅସଭ୍ୟ ଭାଷାରେ କଲେ। ତ ତାପରେ ଦେଇକି ସେ ଗୋଟେ ପିଲାଟା ସେପଟୁ ଭୁଜାଲି ଫୁଜାଲି କାଢି ଆଣି ଯେତେବେଳେ ଏମାନଙ୍କୁ ଦେଖିଲା, ମୁଁ କହିଲି, ଭାଇ, ଏ ଝଗଡ଼ା କି ପାଇଁ ଲାଗୁଛ କିସ? ତାପରେ ଦେଇକି ମତେ ସେମାନେ ପେଲିକି କହିଲେ, ଆଉ ତୁ କିଏ ମଝିରେ ବାହାରିତେ? ତାପରେ ଦେଇକି ସେ ସାନ ଭାଇମାନଙ୍କୁ ଭୁଜାଲି ମାରିବା ନେଇକି ଇଏ କଲେ। ତ ମୁଁ ଏପଟୁ ଯେତେବେଳେ ସାଇଡ୍ କରି ଆଣିଲି, ତ ମୋ ଉପରକୁ ମାରିଲେ।
ଅଭିଯୋଗ ଅନୁଯାୟୀ କିଛି ଯୁବକ ଭାରତ ବନ୍ଦ ସମୟରେ ବାରିପଦା ସ୍ଥିତ ଏମ୍ପିସି ଜୁନିୟର କଲେଜ ସମ୍ମୁଖରେ ବ୍ୟାଡମିଣ୍ଟନ ଖେଳୁଥିଲେ। ଆଉ ଠିକ୍ ସେହି ସମୟରେ ଅନ୍ୟ ଏକ ଗୋଷ୍ଠୀର ଯୁବକଙ୍କ ସହ କୌଣସି କଥାକୁ କଟାକଟି ନେଇ ବଚସା ଆରମ୍ଭ ହୋଇଥିଲା। ଆଉ ପରେ ଦୁଇ ଗୋଷ୍ଠୀ ମଧ୍ୟରେ ଢେଲା ପଥର ମାଡ଼ ହୋଇଥିଲା, ଯେଉଁଥିରେ ଦୁଇ ପକ୍ଷର ସମାଧାନ କରିବାକୁ ଆସିଥିବା ସମୟରେ ଜଣେ ଯୁବକଙ୍କୁ ଏକ ଭୁଜାଲି ସାହାଯ୍ୟରେ ହାତକୁ ଆକ୍ରମଣ କରିଥିଲେ। ତେବେ ଆହତ ଯୁବକଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ବାରିପଦା ପିଆରଏମ୍ ହସ୍ପିଟାଲରେ ଏବେ ଭର୍ତ୍ତି କରିଛନ୍ତି। ଆଉ ଆକ୍ରମଣ କରିଥିବା 8 ଜଣ ଯୁବକଙ୍କ ନାଁରେ ଥାନାରେ ଅଭିଯୋଗ କରିଛନ୍ତି। ତୁରନ୍ତ 8 ଜଣ ଯୁବକଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପୋଲିସକୁ ନିବେଦନ କରିଛନ୍ତି। ସେପଟେ ଥାନାରେ ଲିଖିତ ଅଭିଯୋଗ ପରେ ବାରିପଦା ଟାଉନ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।